ଆକ୍ରମଣ ନେଇ ମୁହଁ ଖୋଲିଛନ୍ତି ପ୍ରଣବ ବଳବନ୍ତରାୟ। କହିଛନ୍ତି, ଆକ୍ରମଣ ପଛରେ ବିଧାୟକ ହିମାଂଶୁ ସାହୁଙ୍କ ହାତ ରହିଛି। ଏଥିପାଇଁ ପୂର୍ବରୁ ଯୋଜନା ହୋଇଥିଲା। ଏନେଇ ଯାଜପୁର ଏସ୍ପିଙ୍କୁ ମଧ୍ୟ ସେ ଜଣାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ଉପରେ ଭରସା ନାହିଁ, ଏତଲା ଦେବି ନାହିଁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ।
ଆଜ୍ଞା, ଆଜି ଆପଣଙ୍କ ଉପରେ ଆଟାକ୍ ହେଇଛି, କ'ଣ କେମିତି ଆଟାକ୍ ହେଲା, କୋଉଠି ଆଟାକ୍ ହେଲା?
ମୁଁ ଆଜି ଦିନ ପ୍ରାୟ 1 ବେଳେ ଯାଇଥିଲି ଆରୁଆ ଗାଁର ହେଙ୍ଗୁଳା ମାଙ୍କ ଦର୍ଶନ ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି ବର୍ତ୍ତମାନ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଏବଂ ତାଙ୍କର ଖଣି ମାଫିଆ ମାନଙ୍କ ଇଙ୍ଗିତରେ ସେଠି ଠେଙ୍ଗା ବାଡ଼ି ଧରିକି ମତେ ବାଡ଼ାବାଡ଼ି କରିଛନ୍ତି ଏବଂ ଭୁଜାଲି କାଢ଼ିକି ମାରିବା ପାଇଁ ବି ଚେଷ୍ଟା କରୁଥିଲେ ଏବଂ ସେଥିରେ ପୋଲିସ ବି ସେଠି ଉପସ୍ଥିତ ଥିଲେ ଏବଂ ସିଏ କାବୁ କରିଛନ୍ତି ତାଙ୍କୁ। ଏବଂ ତାଙ୍କ ଯାହା ବି ଘଟଣା ଘଟିଛି ପୋଲିସର ଉପସ୍ଥିତିରେ ହେଇଛି। କିଏ କେମିତି ଠେଙ୍ଗାରେ ବାଡ଼ଉଥିଲେ, କିଏ ଭୁଜାଲି ଆଣିଥିଲା, କିଏ ଖଣ୍ଡା ଆଣିଥିଲା, କୋଉଭଳି ଭାବେ ଆକ୍ରମଣ କରୁଥିଲେ, ସମସ୍ତ ଦୃଶ୍ୟ ଲୋକମାନଙ୍କର ମୋବାଇଲରେ ବି ଅଛି ଏବଂ ପୋଲିସର ସାମ୍ନାରେ ଘଟିଛି।
ଆଜ୍ଞା, ଏ ନେଇ ଆପଣ ଥାନାରେ ଏଫଆଇଆର ଦେଲେଣି କି?
ମୁଁ ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର ଦେଇନି ଏବଂ ମୋର ଯାଜପୁର ପୋଲିସ ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ଏଇ ବିଷୟରେ ଏଫଆଇଆର ବି ଦେବିନି। ଯେହେତୁ ପୋଲିସର ସାମ୍ନାରେ ଏସବୁ ଘଟଣା ଘଟିଛି, ଯାହା କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ ନିଅନ୍ତୁ, କାହିଁକିନା ବିଗତ ଦିନରେ ବି ଏମିତି ବହୁତ ଥର ମୋ ଉପରେ ଆଟାକ୍ ହେଇଛି, ମୋ ଘର ଉପରେ ବି ଆଟାକ୍ ହେଇଛି। ମୁଁ ଯେତେବେଳେ ବି ଥାନାରେ ଏଫଆଇଆର ଦେଇଛି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ମୋର ଯାଜପୁର ପୋଲିସ ଉପରେ ବିଶେଷ କରି ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର ଦେବିନି। ଏଟା ଗଣମାଧ୍ୟମରେ ବି ସମସ୍ତେ ଦେଖିଛନ୍ତି ଏବଂ ପୋଲିସର ସାମ୍ନାରେ ହେଇଛି। ତେଣୁ ଯାହା କାର୍ଯ୍ୟାନୁଷ୍ଠାନ ଠିକ ଭାବିବେ ପୋଲିସ, ତାଙ୍କ ଆଖି ଯାହା ଦେଖିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣ କ'ଣ ଦାବି କରିବେ?
ନିଶ୍ଚିନ୍ତ ଭାବେ ଦାବି, ସାଧାରଣ ଲୋକ ମତେ ଯେତେବେଳେ ସାଧାରଣ ଲୋକ ଡାକିଥିଲେ ଗୋଟେ ମାଙ୍କ ଦର୍ଶନ କରିବା ପାଇଁ, ଏବଂ ଧର୍ମଶାଳାରେ ଯଦି ବୁଝିବେ କିଛି ଜାଗାରେ ଯୋଉଠି ଏବେ ଚାରିଆଡେ ହେଙ୍ଗୁଳାଙ୍କ ମାଙ୍କର ପୂଜା ଚାଲିଛି, କିଛି ଗାଁରେ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକ ମାନେ ସେଠି ଯେମିତି IPL ବେଟ୍ ଲାଗିଲା ଭଳି ପଇସା ଦଉଛନ୍ତି, ଏତିକି ପଇସା ନିଅ କାହାକୁ ଡାକିବନି। କିନ୍ତୁ କିଛି ଗାଁରେ ବିଶେଷ କରି ଆରୁଆ ଗ୍ରାମବାସୀ ମାନେ ସେ ପଇସାକୁ ଭ୍ରୂକ୍ଷେପ କରି ମତେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚିଲା ବେଳେ ଏଇ ଘଟଣା ଭିଆଇଛନ୍ତି ବିଧାୟକଙ୍କ ସମର୍ଥକ ମାନେ। ବିଶେଷ କରି ଯୋଉମାନେ ଏ ସବୁ କାର୍ଯ୍ୟକ୍ରମରେ ଯୋଉ ମନୋଜ ସାମଲ ହୁଅନ୍ତୁ କି ସେ ରତିକାନ୍ତ ଜେନା ହୁଅନ୍ତୁ, ଏଇମାନେ 2 ଦିନ ହେଲା ପ୍ରପର ପ୍ଲାନ ପ୍ରୋଗ୍ରାମ କରିକି ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏ ବିଷୟରେ ବି ମଧ୍ୟ ମୁଁ ଖବର ପାଇ ଆମ ଏସପି ଯାଜପୁରଙ୍କୁ ମୁଁ ଯିବାର ବହୁ ଆଗରୁ ଏ ବିଷୟରେ ତାଙ୍କୁ ମଧ୍ୟ ଖବର ଦେଇଥିଲି।
ତେ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଏକ କାର୍ଯ୍ୟକ୍ରମ ଥିଲା ଆଉ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ, କିନ୍ତୁ ହଠାତ୍ ଏକ ଗୋଷ୍ଠୀ ଆସି ଆକ୍ରମଣ କରିଥିଲେ, ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହା ପଛରେ ସେ ସିଧାସଳଖ ସ୍ୱାଧୀନ ବିଧାୟକଙ୍କୁ ଦାୟୀ କରିଛନ୍ତି, ହିମାଂଶୁ ସାହୁଙ୍କୁ ଦାୟୀ କରିଛନ୍ତି ଯେ ତାଙ୍କ ଗୋଷ୍ଠୀ ପକ୍ଷରୁ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ କଥାକୁ ଖଣ୍ଡନ କରିଛନ୍ତି ସେପଟେ ସ୍ୱାଧୀନ ବିଧାୟକ ଏବଂ ସେ କହିଛନ୍ତି ଯେ ସେ ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି। କୋଉ ପରିସ୍ଥିତିରେ ମୋ ସମର୍ଥକମାନେ ତାଙ୍କୁ ଆକ୍ରମଣ କଲେ? ଏବେ ଯେହେତୁ ବିଜେଡି ବିଜେଡି ଭିତରେ ବିବାଦ ଚାଲିଛି, ତେଣୁ ଅନେକ ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଥାଇପାରେ, କିନ୍ତୁ ମତେ ଅଯଥାରେ ମୋ ମୁଣ୍ଡରେ ଅଠା ବୋଳା ଯାଉଛି ବୋଲି ଏକଥା କହିଛନ୍ତି। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ସେ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦି ଆପଣ ଏ ଭିଜୁଆଲଟିକୁ ଦେଖିପାରୁଥିବେ ତ ଯୋଉ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଣବ ବଳବନ୍ତରାୟ ଯାଉଥିଲେ, ସେ ସମୟରେ ହଠାତ୍ ଏକ ଗୋଷ୍ଠୀ ହାତରେ ଠେଙ୍ଗା ବାଡ଼ି ଧରି ଅତର୍କିତ ମାଡ଼ି ଆସିଥିଲେ ଏବଂ ଏପଟେ ପ୍ରଣବଙ୍କ ଗୋଷ୍ଠୀ ପକ୍ଷରୁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଥିଲା। ଉଭୟ ଦୁଇ ଗୋଷ୍ଠୀ ପକ୍ଷରୁ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ଲାଗି ରହିଥିଲା। ଏମିତିକି ମାରପିଟ ଆଉ ହାତାହାତି ହେବା ଯାଏ ମଧ୍ୟ ପଛାଇ ନଥିଲେ ଏମାନେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଏବେ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଏ ସବୁ ଘଟଣା ପାଇଁ ପ୍ରଣବ ବଳବନ୍ତରାୟ ଏଥିପାଇଁ ଦାୟୀ କରିଛନ୍ତି ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଏବଂ ସେ ଏହା ପଛରେ ଅଛନ୍ତି ବୋଲି ସେ କହିଛନ୍ତି।
ଆଜି ମୁଁ ଆରୁଆ ଗାଁର ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଇଥିଲି। ପାଖାପାଖି ଯେତେବେଳେ 1 ବେଳେ ପହଞ୍ଚିଲି, ସେଠି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ, ବିଶେଷ କରି ସେ ଗାଁର ମନୋଜ କୁମାର ସାମଲ ଏବଂ ରତିକାନ୍ତ ଜେନା, ତାଙ୍କ ନେତୃତ୍ୱରେ କିଛି ଗୁଣ୍ଡା ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆରୁହା ଗାଁ ବାଲା ସେଠି ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ ଏବଂ ଆମେ ସମସ୍ତେ ମିଶିକି ଗଲୁ, ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି।
ଯେ ଆପଣ ଗୋଟେ ଗଣମାଧ୍ୟମ କିଛି ସମୟ ପୂର୍ବରୁ ଫୋନରେ ପ୍ରତିକ୍ରିୟା ଦେଉଥିଲେ ଯେ ଆପଣ ଏ ସମ୍ପର୍କରେ ଆଗରୁ ଜାଣିଥିଲେ, ପୋଲିସ ଏସ୍ପିଙ୍କୁ ଅବଗତ କରିଥିଲେ?
ହଁ, ମୁଁ ଯେତେବେଳେ ଭୁବନେଶ୍ୱରରୁ ବାହାରିଲି ଏ ବିଷୟରେ ମୁଁ ଖବର ପାଇଥିଲି। ମୁଁ ଏସ୍ପିଙ୍କୁ ପାଖାପାଖି 11ଟା ପୂର୍ବରୁ ଜଣାଇଥିଲି ଯେ ମୁଁ ଆରୁହା ହେଙ୍ଗୁଳାକୁ ଯାଉଛି ଏବଂ ମୁଁ ଶୁଣୁଛି ସେଠି କିଛି ଗଣ୍ଡଗୋଳ ହେଇପାରେ, ଆପଣ ଟିକେ ଏ ବିଷୟରେ ବୁଝିବେ। ମୁଁ ଜଣାଇଥିଲି ଏବଂ ମୁଁ ପହଞ୍ଚିଲା ପରେ ସେଠି ଏ ଘଟଣା ଯାହା ଘଟିଛି ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହେଇଛି ଏବଂ ସେ ଖଣ୍ଡା ହେଉ, ସେ ଠେଙ୍ଗା ହେଉ, ସେ ଭୁଜାଲି ହେଉ, ସେଗୁଡ଼ିକ ପୋଲିସ ସେଠୁ ଜବତ କରିବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ବୁଲୁଛି।
ଯେ ଆପଣ ସେଠୁ କେମିତି ଉଦ୍ଧାର ହେଇକି ଆସିଲେ?
ଆରୁହା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଯେଉଁମାନେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ, ସିଏ ସେଠି ପହଞ୍ଚିଲେ ଏବଂ ମୋତେ ସେଠୁ ଉଦ୍ଧାର କରିକି ନେଲେ ଏବଂ ମାଆଙ୍କ ଦର୍ଶନ କରି ପୁଣି ଛାଡ଼ିଲେ।
ଯେ ଆପଣଙ୍କ ଗାଡ଼ିରେ କ'ଣ ହେଇଛି? ଯେଉଁ ଆକ୍ରମଣ ହେଲା କ'ଣ ହେଇଛି?
ଆପଣ ଯଦି ଦେଖିଥିବେ ଭିଜୁଆଲରେ, ମୁଁ ଯାହା ଆସିଲା ପରେ ଦେଖୁଥିଲି, ସେଠି ସାଧାରଣ ଲୋକମାନେ ଲାଇଭ୍ କରିଛନ୍ତି କେଉଁଭଳି ଭାବେ ଉନ୍ମୁକ୍ତ କାଣ୍ଡ କରୁଥିଲେ। ସେଠି ଯେଉଁମାନଙ୍କ କଥା କହିଲି, ସେ ମନୋଜ ସାମଲ ହଉ, ରତିକାନ୍ତ ଜେନାଙ୍କ ସମର୍ଥକ ଯେଉଁମାନେ ବିଧାୟକ ଇଙ୍ଗିତରେ ଏ କାର୍ଯ୍ୟକ୍ରମ କରିଥିଲେ, ସେଗୁଡ଼ିକ ସବୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଘୁରି ବୁଲୁଛି। ଆପଣ ଦେଖିଥିବେ ସେ ଦୃଶ୍ୟ, କେଉଁଭଳି ଭାବେ ମାରଣାତ୍ମକ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ମୋ ଗାଡ଼ିକି ବି ବାଡ଼େଇକି ଭାଙ୍ଗିଛନ୍ତି, ଆପଣ ବି ଦେଖିପାରିବେ, ଗାଡ଼ିର ବନେଟକୁ ପିଟିଛନ୍ତି ଏବଂ ସେଠି କେଉଁଭଳି ଭାବେ ଉନ୍ମୁକ୍ତ କାଣ୍ଡ କରୁଥିଲେ ଆପଣମାନେ ଭିଜୁଆଲକୁ ମଧ୍ୟ ଦେଖିପାରିବେ।
କାହାକୁ ଦାୟୀ କରିବେ ଆପଣ?
ନାଇଁ, ଆପଣ ଆଇନର ଆଶ୍ରୟ ନେବେ କି?
ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ଏଭଳି ଘଟଣା ଧର୍ମଶାଳାରେ ନୂଆ ନୁହେଁ। ମୋ ଘରେ ବି ଆଗରୁ ଆଟାକ୍ ହେଇଥିଲା ଏବଂ ଆଗରୁ ବି ମଧ୍ୟ ମୋର ପାଖରେ ବି ସେମିତି ମୋ ଗାଡ଼ି ଉପରେ ବି ମଧ୍ୟ ଆଟାକ୍ ହେଇଥିଲା। ମୁଁ ଯେତେବେଳେ ବି ପୋଲିସକୁ ଏ ବିଷୟରେ ଜଣେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ ଯେଉଁ ଘଟଣା ଘଟିଛି ପୋଲିସର ସାମ୍ନାରେ ଘଟିଛି, ସେଥିପାଇଁ ମୁଁ ଯାଜପୁର ପୋଲିସ ଉପରେ ଯେହେତୁ ବିଶ୍ୱାସ ନାହିଁ, ମୁଁ ଏ ବିଷୟରେ ଏଫଆଇଆର୍ ଦେବିନି।
କ'ଣ ଉଚ୍ଚ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ କି ପୋଲିସ ବିଭାଗର?
ଯେହେତୁ ପୋଲିସଙ୍କ ସାମ୍ନାରେ ହେଇଛି, ଜଣାଇବାର ଆବଶ୍ୟକ ନାହିଁ। ଯେଉଁଠି ପୋଲିସ ନଥାନ୍ତି, ଆମର କାର୍ଯ୍ୟ ହେଉଛି ପୋଲିସକୁ ଜଣାଇବା। ଯେତେବେଳେ ପୋଲିସ ଖାଲି ଏକା ନୁହେଁ, ପୋଲିସର ଟିମ୍ର ସାମ୍ନାରେ ଘଟଣା ଘଟିଛି, ମୁଁ କାହାକୁ ଜଣେଇବି?
ତାମାନେ ଆପଣ ଚାହୁଁଛନ୍ତି ପୋଲିସ ନିଜ ଆଡ଼ୁ ଏ ମାମଲାର
ନିଶ୍ଚିନ୍ତ ଭାବେ ପୋଲିସ ଯେତେବେଳେ ଜାଣିଛି ଏବଂ ଏ ଘଟଣା ଘଟିବାର 2 ଘଣ୍ଟା ଆଗରୁ ଜିଲ୍ଲାର ମୁଖ୍ୟ ଯିଏ ଏସ୍ପିଙ୍କୁ ମୁଁ ଜଣେଇଛି ଏବଂ ଜଣେଇଲା ପରେ ବି ଯଦି ସିଏ ଆର ପ୍ରିକସନ୍ ନେଇପାରିଲେନି, ମୁଁ ତ ଜଣେଇଲା ପରେ ଏ ଘଟଣା ଘଟିଲା, ମୁଁ କେଉଁ ବିଶ୍ୱାସରେ, କେଉଁ ଭରସାରେ ତାଙ୍କ ମୁଁ ଏଫଆଇଆର୍ ଦେବି?
କ'ଣ ରହିବ ଆପଣ ପରବର୍ତ୍ତୀ ପଦକ୍ଷେପ?
କିଛି ରହିବନି। ଧର୍ମଶାଳା ଲୋକଙ୍କ ପାଇଁ ସେବା କରୁଥିଲି, କରିବି। ମୁଁ ଆଗରୁ ବି ମଧ୍ୟ କହିଥିଲି, ଯିଏ ଯେତେ ପ୍ରତିରୋଧ କଲେ ବି ମୁଁ ଧର୍ମଶାଳାରେ ବୁଲିବା ପାଇଁ କେହି ଅଟକେଇ ପାରିବେନି। ବିଗତ ଦିନରେ ବି ଏମିତି ଚେଷ୍ଟା କରିଛନ୍ତି, ଅଣ୍ଡା ମାରିକି ଅଟକେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ଧର୍ମଶାଳାର ଲୋକଙ୍କ ସାଙ୍ଗରେ ରହିଛି, ଧର୍ମଶାଳାରେ 75ର ଉର୍ଦ୍ଧ୍ୱ, 75,000 ଉର୍ଦ୍ଧ୍ୱ ଲୋକ ଭୋଟ ଦେଇଛନ୍ତି। ଯିଏ ଯେତେ ଚେଷ୍ଟା କଲେ ବି ମାରଣାତ୍ମକର ଆକ୍ରମଣ କରନ୍ତୁ, ମୁଁ କହିଛି ଜୀବନରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଧର୍ମଶାଳା ବୁଲିବି, ଧର୍ମଶାଳା ଲୋକଙ୍କ ସାଙ୍ଗରେ ରହିବି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ତାଙ୍କ ଗାଁର ଯେଉଁ ଯଜ୍ଞ କମିଟିର ଯିଏ ସଭାପତି ଅଛନ୍ତି, ସିଏ ଗୋଟେ ପ୍ରତିକ୍ରିୟା ଦେଉଥିଲେ ଯେ ଆମର ପରମ୍ପରା ରହିଛି ଯେ ଯେଉଁମାନେ କ୍ଷମତାରେ ଥାଆନ୍ତି ସେଇ ବିଧାୟକ ବା ନେତୃସ୍ଥାନୀୟ ବ୍ୟକ୍ତି ଏଠିକି ଆସନ୍ତି, ଆଉ ପୂର୍ବତନ ବିଧାୟକଙ୍କୁ ଆମେ ନିମନ୍ତ୍ରଣ କରିନଥିଲୁ। ଏ କଥାଟି କେତେ?
ଦୁଇଟା କଥା। ଗୋଟେ, କେଉଁଠି ଅନୁଷ୍ଠାନରେ ପରମ୍ପରା ନଥାଏ ବିଧାୟକଙ୍କୁ ଡାକିବେ ଆଉ କାହାକୁ ଡାକିବେନି, ଏ ପରମ୍ପରା କେଉଁଠି ତ ମୋ କାନ ଉଠିଲା ଦିନୁ ଶୁଣିନି। ବାକି ଯେଉଁଟା କହିଲେ ଆମେ ଡାକିନୁ, ଏଇଠି ଆରୁଆ ଗାଁର ଯେଉଁମାନେ ଡାକିଥିଲେ ସେ ଭାଇମାନେ ବି ଏଇଠି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି, ଆପଣ ତାଙ୍କ ବାଇଟ୍ ବି ନେଇପାରିବେ। ଯେଉଁ ଗ୍ରାମବାସୀମାନେ ଆସିକି ମୋତେ ପହଞ୍ଚିକି ନିମନ୍ତ୍ରଣ କରିଥିଲେ, ସେ ତ ନଥିଲେ ମୁଁ ଆଜି ଜୀବନରେ ବଞ୍ଚି ନଥାନ୍ତି। ସେଇମାନେ ଯେଉଁମାନେ ନିମନ୍ତ୍ରଣ କରିଥିଲେ ସେମାନେ ଥିଲେ ବୋଲି ତ ମୁଁ ବଞ୍ଚିଛି, ଆଜି ଆପଣଙ୍କ ଆଗରେ ଠିଆ ହେଇଛି। ଆଉ ଯେଉଁ ଭଦ୍ର ବ୍ୟକ୍ତି କହିଲେ, ଆପଣ ବି ଗଣମାଧ୍ୟମକୁ ବୁଝୁଛନ୍ତି, କେଉଁଠି ଗୋଟେ ପରମ୍ପରା ଥାଏ କି ପ୍ରତିବନ୍ଧକ ଥାଏ କି ମାଆଙ୍କ ପାଖରେ ଯେତେବେଳେ ପୂଜା ହୁଏ ଇଏ ଆସିବ ସିଏ ଆସିବନି, ଏମିତି ତ ମୋ କାନ ଉଠିଲା ଦିନରୁ ଶୁଣିନି। ଆଉ ଯଦି ଆପଣଙ୍କର କିଏ କହିଦେଲା, ମୋତେ ଯେଉଁମାନେ ନିମନ୍ତ୍ରଣ କରିଥିଲେ ଏଇଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ବି ପଚାରି ପାରିବେନି ଆରୁଆ ଗାଁର ଯେଉଁମାନେ ମୋତେ ଡାକିଥିଲେ। ଆଉ ବିଶେଷ କରି ସେଇମାନେ ନଥିଲେ ତ ମୁଁ ଆଜି ମୋ ଜୀବନ ତୁମ ଆଗରେ ଏଇ ଯେଉଁ ଦେଖୁଛ ଠିଆ ହେବାକୁ ମୁଁ ସେତିକି ସକ୍ଷମ ହେଇନଥାନ୍ତି।